ହୋଲିରେ ହୋଲି ହୋଲି ରଙ୍ଗ ରଙ୍ଗେଲି ହୋଲି, ଆସିଛି ଆଜି ହୋଲି ହୋଲି, ହାପି ହୋଲି। ଜଙ୍ଗଲରେ ଏବେ ହୋଲି ପର୍ବ ଆସିବାକୁ ଯାଉଛି। ହୋଲିରେ ରଙ୍ଗ ଦୋକାନ କରି ଧନୀ ହେବା ପାଇଁ ଠକ କାଳୁ କାଉ ଓ ତା ସ୍ତ୍ରୀ ବସି ଉପାୟ ପାଞ୍ଚୁଥାନ୍ତି। କାଳୁ: ଆହେ ସୁକୁଟି, ଶୁଣୁଛ, ଏବେ ହୋଲି ଆସିବାକୁ ଯାଉଛି। ଆମେ ତ ଗୋଟିଏ ରଙ୍ଗ ଦୋକାନ କରିବା। ସେଥିରେ ସବୁ ରଙ୍ଗ ବିକ୍ରି କରିବା। କିଏ ଜାଣେ, ଆମକୁ କାଳେ ଧନୀ ହେବାର ସ୍ୱପ୍ନଟା ସତ ହେଇଯିବ। ହଁ ପ୍ରାଣନାଥ, ତମେ ଠିକ୍ କହିଛ। କାଲିଠାରୁ ଦୋକାନ ଆରମ୍ଭ କରିଦେବା। ହୋଲି ଆସୁଥିବାରୁ ଜଙ୍ଗଲରେ ସମସ୍ତ ପଶୁପକ୍ଷୀଙ୍କ ମନରେ ଆନନ୍ଦ ଲହରୀ ମାଡ଼ି ଆସୁଥାଏ। ରଘୁ ଚଢ଼େଇ ତା ପିଲାମାନଙ୍କୁ ହୋଲି ବିଷୟରେ କହୁଥାଏ। ବାପା, ବାପା, ହୋଲି କ'ଣ? ହୋଲି ହେଉଛି ଏକ ପର୍ବ। ହୋଲିରେ ଶ୍ରୀକୃଷ୍ଣ ରାଧାଙ୍କୁ ହୋଲି ଲଗାଇଥିଲେ। ତେଣୁ ଆମେମାନେ ଅନ୍ୟକୁ ହୋଲି ଲଗାଇ ଏ ପର୍ବକୁ ପାଳନ କରୁଛେ। ବାପା, ଆମ ପାଇଁ ତମେ ହୋଲି ଆଣିଦିଅ, ଆମେ ହୋଲି ଖେଳିବୁ। ହଁ ହଁ, ମୁଁ କାଲି ତମ ପାଇଁ ନିଶ୍ଚିନ୍ତ ଫଗୁ ଆଣିଦେବି। ତୁମେମାନେ ହୋଲି ଖେଳିବ। କାଳୁ କାଉର ଦୋକାନରେ ବିଭିନ୍ନ ପ୍ରକାରର ରଙ୍ଗ, ପିଚକାରୀ, ଫଗୁ, ମୁଣ୍ଡଫଟା ରଙ୍ଗ ବିକ୍ରି କରୁଥାଏ। ତା ସ୍ତ୍ରୀ ବି ସେହି ଦୋକାନରେ ଥାଏ। ଆରେ କାଳୁ ଭାଇ, ମୋତେ 3 କିଲୋ ନାଲି ଫଗୁ ଦେଲ। ହେଇ ନିଅ। ମୋତେ ଗୋଟେ ପିଚକାରୀ ଦିଅ। ଆଉ ମୋତେ ଗୋଟେ ଦିଅ, ମୋତେ ଗୋଟେ ଦିଅ, ଆଉ ମୋତେ କିଲେ ରଙ୍ଗ ଦିଅ। ଆରେ ହଉ ହଉ ହଉ, ସମସ୍ତଙ୍କୁ ଦେଉଛି, ତୁମେମାନେ ମାଡ଼ଗୋଳି ହୁଅନି। ଦେଖୁ ଦେଖୁ କାଳୁ କାଉ ଦୋକାନରୁ ସବୁ ରଙ୍ଗ ବିକ୍ରି ହୋଇଗଲା। ଆଉ କେତୋଟି ପିଚିକାରୀ ବାକି ରହିଲା। ତମକୁ କହୁଛି ଅଧିକ କି ରଙ୍ଗ ଆଣିବା ପାଇଁ, ତମେ ଏତିକି ରଙ୍ଗ କାହିଁ ଆଣୁଥିଲ? ଏବେ ଦେଖିଲ, ସବୁ ବିକ୍ରି ହେଇଗଲାଟି। ତମ ଦ୍ୱାରା କିଛି ହବନି। ଧନୀ ହବ ନା ଫନି ହବ? ତମେ ନା ଭାରି ଖରାପ ଲୋକ। ଆରେ, ମୁଁ କ'ଣ ଜାଣିଥିଲି ଏମିତି ରଙ୍ଗ ସବୁ ନେଇଯିବେ ବୋଲି? ସେଇ ସମୟରେ ଗୋଟିଏ ପରୀ କାଳୁ କାଉ ଦୋକାନକୁ ଆସିଲା ଏବଂ କାଳୁ କାଉକୁ କହିଲା, କାଉ ଭାଇ, କାଉ ଭାଇ, ମୋତେ କିଛି ରଙ୍ଗ ଦିଅ, ମୁଁ ହୋଲି ଖେଳିବି। ଆରେ ସୁକୁଟି, ଇଏ କିଏ? ତମେ ଆକୁ ଚିହ୍ନିଛ କି? ନାଇଁ ତ। ୟାର କ'ଣ ଡେଣା ଲାଗିଛି? ଇଏ କ'ଣ ଏମିତି ଉଡ଼ୁଛି? ହଉ ଚାଲ ଚାଲ ଚାଲ, ଆମେ ତାକୁ ଠକିଦବା। ମୁଁ ତ ଆକୁ ଚିହ୍ନିନି, ଇଏ ଏଇ ଜଙ୍ଗଲର ବୋଲି ଲାଗୁନି। ଚାଲ, ଆକୁ ଠକିକି ରଙ୍ଗ ଦେଇଦବା। ପରୀଟିକୁ ସେମାନେ ପିଚକାରୀ ଦେଇ ତାଠାରୁ 5000 ଟଙ୍କା ନେଇଗଲେ। ପରୀଟି ସେଠାରୁ ପଳାଇଲା। ପରୀଟି ସେଠାରୁ ଯିବା କ୍ଷଣି ଗୋଟିଏ ଜୋରରେ ପବନ ହେଲା ଏବଂ ସେହି ପବନରେ କାଳୁ କାଉର ଦୋକାନ ଭାଙ୍ଗିଗଲା। ଆଁ, କ'ଣ ହେଲା? ଆମ ଦୋକାନ କ'ଣ ଭାଙ୍ଗିଗଲା? ଏ ଶାଳୀ ସୁକୁଟି ପାଇଁ ଏସବୁ ହେଲା। ସେ ନିଶ୍ଚିନ୍ତ ଗୋଟିଏ ଦେବୀ ଥିଲା। ଆଁ, କାଇଁ ଆମେ ତାକୁ ଠକୁଥିଲେ? ଏଇନେ ନିଜେ ଆମେ ଠକାମିରେ ପଇଲେ। ସକାଳ ହେବାରୁ ସବୁ ଚଢ଼େଇମାନେ ନିଜ ନିଜର ରଙ୍ଗ ପିଚକାରୀ ଧରି ହୋଲି ପଡ଼ିଆକୁ ଆସିଲେ। ପାରା: ଆରେ, ମୋ ଦେହରେ ରଙ୍ଗ ବୋଳନି ରେ, ଆରେ ମୋ ଦେହରେ ରଙ୍ଗ ବୋଳନି, ମୋ ଦେହ ଅସୁନ୍ଦର ଦେଖାଯିବ ରେ। ଆରେ ପାରା ଭାଇ, ତୁ ଆଜି ରଙ୍ଗ ଲଗେଇବୁନୁ ଆଉ କ'ଣ ରଜରେ ରଙ୍ଗ ଲଗେଇବୁ? ନେ, ହାପି ହୋଲି। ଆରେ ମୁନୁ, ତୋର କି ରଙ୍ଗ? ଏଇ ଦେଖେ, ମୋର ମୁଣ୍ଡ ଫଟା ରଙ୍ଗ, ମୋ ବାବା ଆଣିଛନ୍ତି। ଏଇଟା ତୋ ଦେହରେ ଲାଗିବ ତ ଆଉ ଛାଡ଼ିବନି, ଯେତେ ଧୋଉଛୁ ଧୁଅ। ଆରେ ଟୁନା, ତୁ ହର୍ବାଲ ରଙ୍ଗ ଲଗା, ଏ ମୁଣ୍ଡ ଫଟା କେମିକାଲ ମିଶା ରଙ୍ଗ କ'ଣ ଲଗଉଛୁ? ଏଇଟାକ ରିଆକ୍ସନ ହବ, ଦେହ କୁଣ୍ଡେଇ ହବ, ତୁ ଆକୁ ବୋଳେନି ରେ ବାପା। ଏ କିଏ ପଚାରେ ଲଗା ଆକୁ। ହାପି ହୋଲି। ହୋଲି ହୋଲି ରେ ହୋଲି, ଆସିଛି ଆଜି ହୋଲି, ହବା ଆମେ ତ ନାଲି, ହାପି ହୋଲି। ଏଇଭଳି ଭାବରେ ଜଙ୍ଗଲରେ ଜଣେ ଅନ୍ୟ ଜଣଙ୍କ ଗାଲରେ ରଙ୍ଗ ଲଗାଇବାକୁ ଲାଗିଲେ।